ମମି ହେରିକା ସମସ୍ତେ ଯାଇଛନ୍ତି ଗାଁକୁ, ମୁଁ ଏକା ଅଛି। ବାତ୍ୟା ହେଉଛି। ରବିବାରରେ ଆମର ସାଧା।
ସେ ଟିକେ ଦେଖନ୍ତୁ ବୋଉ କହୁଛନ୍ତି।
Hi everyone, welcome back to my channel. Hope you all are good. ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ହେଉଛି, ଆଜି ଫୁଲ୍ ଡେର ବ୍ଲଗ୍ ମୁଁ ବନେଇବି, କ'ଣ କ'ଣ କରୁଛି। ଆଜି ମମି ହେରିକା ସମସ୍ତେ ଯାଇଛନ୍ତି ଗାଁକୁ, ମୁଁ ଏକା ଅଛି। ସୋ ମୋ ହଜବେଣ୍ଡ ବି ଅଛନ୍ତି। ତ ଫୁଲ୍ ଡେର ବ୍ଲଗ୍ ବନାଉଛି। ମୁଁ ପୂଜା ସାରିକିରି ଏବେ ରୋଷେଇ ଘରକୁ ଆସିଲି ଆଣ୍ଡ ଏବେ ମୁଁ ଭାତ ବସେଇଛି ଆଣ୍ଡ ଆଳୁ ସିଝେଇଛି। ଏବେ ମୁଁ ଯାଇଥିଲି, ଲଙ୍କା ଗଛ ମୁଁ ଲଗେଇଛି, ସେଇଠୁ ଲଙ୍କା ତୋଳିକି ଆଣିଲି ତିନି। ତାପରେ ଏ ରଖିଛି। ଏବେ ଫ୍ରୁଟ୍ସ କାଟୁଛି ତିନି। ମୋ ମୁହଁ ଆସୁନି। ଦେଖିବେ ମୁଁ କେମିତି ସଜେଇଛି ମୋ ଠାକୁରଙ୍କୁ, ଦେଖାଉଛି। ଚାଉଳ ପାଣିକୁ ରଖିଦେଇଛି, ଗଛରେ ଦେବି ଡାଲି ପାଣି ମିଶେଇକିରି। ଏଠି ଚାଉଳ ବସେଇ ଦେଇଛି, ଭାତ ବସିଛି, ଏପଟେ ଆଳୁ ସିଝଉଛି। ଚାଲିଛି କାମ। ଏବେ ଡ୍ରାଏ ଫ୍ରୁଟ୍ ଖାଇବି, ଅଞ୍ଜିର ଗୋଟେ, ଆଲମଣ୍ଡ ଚାରିଟା। ଡ୍ରାଏ ଫ୍ରୁଟ୍ ସବୁବେଳେ ମୁଁ ଖାଏ। ଏବେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇଦେଲି, ଏହାକୁ କାଟିବା, ଭେଣ୍ଡି ଭଜା କରିଦେବି, ଯେହେତୁ ଆଜି ରବିବାର। ରବିବାରରେ ଆମର ସାଧା। ତ ସାଧାରେ ମୁଁ ଭାବିଛି ଭାତ, ଡାଲି, ଭଜା, ଭେଣ୍ଡି ଭଜା, ଦହି ବାଇଗଣ, ଆଉ କିଛି କିଛି କରିବା, ବଡ଼ିଚୁରା ହେରିକା। ଆସିଲା ପୂର୍ବରୁ ମୁଁ ଭାବୁଛି ଡ୍ରେସ୍ କିଛି ସଫା କରିଦିଏ, ତ ପୁରା ଫୁଲ୍ ହେଇଗଲାଣି। ଏଇ ବାସ୍କେଟଟା ମୁଁ ଅନଲାଇନ୍ ଆଣିଥିଲି ଫ୍ଲିପକାର୍ଟରୁ। ଆପଣମାନଙ୍କୁ ଯଦି ଦରକାର ଅଛି ଦେନ୍ ମୁଁ ଲିଙ୍କ୍ ଦେଇଦେବି। 1000 ପାଖାପାଖି ପଡ଼ିଥିଲା। ପୁରା ଦେଖିପାରୁଥିବେ ଫୁଲ୍ ହେଇଯାଇଛି, ସବୁ ପକେଇବାକୁ ପଡ଼ିବ। ଡନ୍। 18 ମିନିଟ୍, 28 ମିନିଟ୍ ଲାଗିବ। ଚାଲ, ଏପଟେ ମୁଁ ପିଆଜ କାଟି ଦେଇଛି, ଭଜା କରିବା। ଗୋଟେ ଭାତ ବି ହେଇଗଲାଣି, ଗାଳିଦେବା। ଏବେ ଆଳୁକୁ ବାହାର କରିଦେଲି, ଭାତ ବି ଗାଳିଦେଲି। ଏବେ ଡାଲି ବସେଇଦେବା। ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ଭେଣ୍ଡି ଭଜା ହେଉଛି। ରୋଷେଇ କରୁ କରୁ ଡ୍ରେସ୍ ବି ସଫା ହେଇଗଲା, ବଟ୍ ଶୁଖେଇବି ଆଉ ଟିକେ ପରେ। ମୁଁ ଏବେ ବାଇଗଣକୁ କାଟିଦିଏ, ବାଇଗଣ ଭଜା କରିବି, ମାନେ ଦହି ବାଇଗଣ କରିବି। ଦହି ଏବେ ମୁଁ ଡାଲି ବସେଇଛି, ଭଜା ବି ସରିନି। ବାଇଗଣକୁ କାଟିଦେବା। ଟିଣ୍ଟାଣା। ମାନେ ଭୋକ ଥିଲା, ଟିକେ ଖାଇଦେଲି। ଆଉ ମୋର ବଡ଼ି ଭାଜୁଛି, ବଡ଼ି ଭଜା ଚାଲିଛି। ଦହି କଢ଼ା ହେଇଗଲା, ବାଇଗଣ ଭାଜିଦେଲି, ଡାଲି ବି ଡନ୍। ମୋ ରୋଷେଇ ଡନ୍। ଏବେ ମୁଁ ଡ୍ରେସ୍ ଶୁଖାଏ। ଡ୍ରେସ୍ ସବୁ ଶୁଖେଇଦେଲି। ବଢ଼ିଆ ପବନ ହେଉଛି, ପାଗ ବି ଭଲ ଅଛି। ବର୍ଷା ନ ହଉ, କାହିଁକିନା ମୁଁ ସବୁ ବାଲକୋନିରେ ଶୁଖେଇଛି, ମେଞ୍ଚେ ଡ୍ରେସ୍ ଥିଲା, ଦେଖିପାରୁଥିବେ। ଏପଟେ ବି ଆଣ୍ଡ ସେପଟ ବାଲକୋନି ବି, ସେପଟ ଚାରିଟା ବାଲକୋନି ଶୁଖେଇଛି। ନାଉ ମୋ ହଜବେଣ୍ଡଙ୍କ ଆଇରନ୍ କରୁଛି। ଲଞ୍ଚ ସାଧା, ଘରୋଇ, ହେଲ୍ଦି ଖାଇବା କିଏ ଖାଇବ?
ମୁଁ ଶୋଇପଡ଼ିଥିଲି, ଉଠିଲା ବେଳକୁ ପାଖାପାଖି 5:20 ହେଇଗଲା। ଆଜି ଜଲ୍ଦି ସନ୍ଧ୍ୟା ହେଇଗଲା ଆକ୍ଚୁଆଲି। ଆଉ ଆମର ଯିଏ ବାସନ ମାଜାଳି ସେ ବି ଆସିଲେନି ଆଜି, ତାଙ୍କର କ'ଣ ଗ୍ଲାସ୍ ଭାଙ୍ଗି ଯାଇଥିଲା। ସୋ ସେ ଜଣେଇ ବି ନଥିଲେ। ମୁଁ ତାଙ୍କୁ ଅପେକ୍ଷା କରିଥିଲି, କାହିଁକିନା କାଲି ଲେଟ୍ରେ ଆସିଥିଲେ। ଆଜି ମୁଁ ତାଙ୍କୁ ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲା। ମୁଁ କହିଲି କ'ଣ ଆସିନାହାନ୍ତି? ସୋ ମୋତେ ସବୁ କରିବାକୁ ପଡ଼ିଲା। ବାସନ ମାଜିକି ଘର ଫର ଓଳେଇକି ସନ୍ଧ୍ୟା ଦେଲି। ତାପରେ ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା, ସୋ ମୁଁ ଚା କଲି। ଚା କରିକି ପିଇଲି। ଆଉ ମୁଁ ତାର ବ୍ଲଗ୍ଟା ବନେଇନି, ବାସ୍ ମୁଁ ଏମିତି ଦେଖେଇ ଦେଉଛି, ଆଉ ଟିକେ ରଖିଛି। ଆଣ୍ଡ ମମି ହେରିକାଙ୍କର ପୂଜା ଭଲରେ ଭଲରେ ହେଲା। ସେମାନେ ଆଜି ହିଁ ରିଟର୍ଣ୍ଣ କରିବେ, କାହିଁକିନା କାଲି ମୋ ନଣନ୍ଦଙ୍କର ଏକ୍ଜାମ୍ ଅଛି। ଆଣ୍ଡ ମୁଁ ଭାବୁଛି କ'ଣ କରିବି ନା ରୁଟି ପନିର, ଚିଲି ପନିର କରିଦେବି। ଏଠି ସବୁ ପ୍ରିପାରେସନ୍ ମୋର ଚାଲିଛି। ପିଆଜ କ୍ୟାପ୍ସିକମ୍ କାଟି ଦେଇଛି, ଏବେ ଟମାଟୋ ରସୁଣ ବଗେରା କାଟିବି। ସେପଟେ ଅଟା ପାଇଁକି ରଖିଦେଇଛି। ଏବେ ଆସିଗଲା, ଏବେ କଟ୍ କରିବି। ପନିରକୁ ଫ୍ରାଏ କରୁଛି ଆଣ୍ଡ ଏଇଟା ଲୁଣ ପାଣିରେ ମାନେ ଛାଣୁଛି, ତେଲ ଗୁଡ଼ାକ ପଳେଇବ। ଅଳ୍ପ ଆଜି ପାଇଁ ଏତିକି, ଟିକେ ନାହାନ୍ତି, ସୋ ଆମ ଦୁଇ ଜଣ ପାଇଁ ଓନ୍ଲି। ମୁଁ ଅଟା କରୁଛି, ଚକଟୁଛି, ମୁଁ ବେଲୁଛି। ତାପରେ ସେକିବି। ମୁଁ ଡିନର୍ ବି କରିଦେଲି, ଭୋକ ହେଲା। ଏବେ ମମି ରୁମ୍କୁ ଆସିଥିଲି। ମମି ରୁମ୍ ପୁରା ଅସଜଡ଼ା ହେଇକି ଅଛି, ମୁଁ ଯାଉଛି ସଜାଡ଼ି ଦେବି। ସେ ଆସୁଛନ୍ତି, ପାଖାପାଖି ହେଇଗଲେଣି କଟକ। ତ ୟା, ଆଉ ସମସ୍ତେ କ'ଣ କରୁଛ? ଖିଆପିଆ ସରିଲାଣି କି ନାହିଁ କମେଣ୍ଟରେ କୁହ। ଲା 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 ଲା।
ସେ ଟିକେ ଦେଖନ୍ତୁ ବୋଉ ମୋ।